ପୂଜା ହେଇଗଲା, ଲିଚୁ ଲାଇଟ୍ ଜଳା ହେଇଛି। କ'ଣ କରୁଛ?
ମୁରୁଜ ପକଉଛି ବା।
ମୁରୁଜ ପକଉଛ କି? ପକାଅ। ଏ ଶାଢ଼ୀଟା କୋଉଠୁ ଆଣିଲ? ବଢ଼ିଆ ଲାଗୁଛି।
ବୋଉ ଦେଇଥିଲା।
ଓହୋ।
କଣ ହେଲା କି?
କୋଉଠୁ କିଣା ହେଇଥିଲା?
ମାର୍କେଟ ବିଲ୍ଡିଂ।
ଓହୋ, ଭଲ ଲାଗୁଛି ତ କହିଲି ଆଉ।
ଆଉ ହସୁଛନ୍ତି?
ହସିବା କଣ, କାନ୍ଦିବି?
ମତେ କାନ୍ଦ ଲାଗିଲା।
କାହିଁକି?
ଆଉ ମୁଁ ବ୍ଲଗ୍ ବନେଇବି ବୋଲି ସମସ୍ତଙ୍କୁ ଆଣିବି, ମୋର ଟିକେ କିଏ ବନେଇ ଦଉନାହାନ୍ତି।
ହୁଁ, ତମର ବନେଇଲେ କ'ଣ ହବ କି?
ଆଉ କିଏ ବନଉଛି ତ ଜଣେ ଜାଣିବ ନା ନାଇଁ?
ତମେ ଖାଲି ଧରିକି ଫୋନ୍ ବୁଲିବ, ତମକୁ ଲୋକ ଦେଖିବେନି।
ତମେ ମନ କରି ପୁଣି ନେଇକି ଆଇଲ। ଦେଖିଲ, ଆଖି ଏମିତି ଛଳ ଛଳ ହେଇଯାଇଛି।
କାହିଁକି?
ଥଣ୍ଡାରେ।
ଥଣ୍ଡାରେ ନା କାନ୍ଦି ପକେଇଲୁ ବ୍ଲଗ୍ ବନା ହେଲାନି ବୋଲି?
ନା, ଥଣ୍ଡାରେ। ବାବା, ମତେ ଆରମ୍ଭ ହେଇଛି ନା, ମୁଁ ଟିକେ ସହିପାରୁନି ଆଉ।
ହଉ, ପକେଇ ସାର, ଦେଖେଇବା ଆଉ।
ହଁ। Hi friends, good morning and welcome back to our channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ ମୋ ମୁରୁଜ ପକା ବି ସରିଯାଇଛି, ଠାକୁର ପୂଜା ବି ସରିଗଲାଣି। ଠାକୁର ପୂଜା ଥିବା ବ୍ୟକ୍ତି ଜଣକ ଏଇଠି। ଆଉ ଥଣ୍ଡା ପ୍ରବଳ ଜୋରେ ହେଇଯାଇଛି, ସେଥିପାଇଁ ଭଲ ଲାଗୁନି। ମୋତେ କଥା କହିବାକୁ ବି ଭଲ ଲାଗୁନି, ତଣ୍ଟି କାଟୁଛି ପ୍ରବଳ ଜୋରେ। ଏତିକି ଅମୃତାଞ୍ଜନ ଘଷିଛି ମୁଁ ଏଇଠି। ଆଉ କାମ ରହିଲା, ରୋଷେଇ ହେବ। ଇଚ୍ଛା ହେଉନି କରିବାକୁ, ଖାଲି ନିଦ ଲାଗୁଛି ଥଣ୍ଡା ପାଇଁ। ଏବେ ଜଷ୍ଟ ଉଠିଲି, ତଥାପି ପୁଣି ନିଦ ଲାଗୁଛି। ମିଷ୍ଟର ବଂଶ ସେ ଘରେ ବସିଛନ୍ତି ଆଉ ନାନା ତାଙ୍କର ବାଥରୁମ୍ ଯାଇଛନ୍ତି। ନାନା କ'ଣ ଗାଧେଇକି ଆସିବେ? ଗାଧେଇକି ଆସିବେ। ନାନାଙ୍କର ଗାଧୁଆ ପାଧୁଆ ସରିଗଲାଣି। ଟାଇମ୍ ହେଇଛି 7:30। ଚାଲନ୍ତୁ ଯିବା, ରୋଷେଇବାସ କରିବା। ମୁଁ ତ ଆଜି ଆଉ ଭାତ ଖାଇବିନି। ତ ଏଇଠି ଆମର ସକାଳୁ ସକାଳୁ ରୋଷେଇର ପ୍ରିପାରେସନ୍ ଚାଲିଛି। ଭାବୁଛୁ ସକାଳୁ ପୁରା ସବୁ ରୋଷେଇ ସାରିଦେବୁ, ତାପରେ ଯାଇକି ଯାହା, ମାନେ ଇଚ୍ଛା ହେବନି ପୁଣି। ତ ମୁଁ ଦେଖ, ଏଇ ଦେଖିପାରୁଥିବେ ସବୁ ପରିବା ପତ୍ର ରଖାହେଇଛି। ଆହୁରି ପରିବା ଅଛି। ପତ୍ରକୋବିଟା ନାନୀ ନେଇ ଆସିଥିବ, ଡାଲମାରେ ପକେଇବା ଟିକେ। ଆଜି ହଁ, ଭେଣ୍ଡି କିଏ ଡାଲମାରେ ପକାଏ? ତାହେଲେ ଡାଲମା କରିବା, କ'ଣ କ'ଣ ପକେଇ କରିବି ମୁଁ ଦେଖାଉଛି। ବର୍ତ୍ତମାନ ତ ଏଇଟା ଭଜା ହେବ। ହଁ, କିଛି ନାହିଁ ବା, ଠିଆ ହଉନ। ଭଜାଟା କରିବା, କୁନ୍ଦୁରି ଆଳୁ ଭଜା। ରୁଟି ଖାଇବା, ମାନେ ପଖାଳ ଖାଇବେ, ତ ଏଇଟା ଅଲଗା। ଆଉ ଏଇ ପୋଟଳଟା ଭଜା ହେବ ଦ୍ୱିପହର ପାଇଁ। ତ ମୁଁ ପସିବୁଲ୍ ହେଲେ ରେସିପି ଦେବି। ଆଉ ନଡ଼ିଆ, ବାଇଗଣ, ପୋଟଳ, ପତ୍ରକୋବି, ଆଉ ସେଇଠି ରଖାହେଇଛି ବୋଇତାଳୁ, ଆଳୁ, ଏସବୁ ପକେଇକି ଗୋଟେ ଡାଲମାଟେ କରିବା। ଓଉ ବି ପଡ଼ିବ ଡାଲମାରେ, ଆଉ ଓଉଟା ଖଟା ବି ହେବ ଅଧା। ତ ଚାଲନ୍ତୁ, ଆଜିର ରେସିପି କିଛି ଏମିତି ଅଛି। ଟିକେ ସାଦା ସାଦା ବଢ଼ିଆ ଲାଗିବ ଖାଇବାକୁ ୱିଦାଉଟ୍ ମସଲାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇବାସ। ଆଉ ଆମ ରୋଷେଇବାସ ଚାଲିଛି। ଦେଖିପାରୁଥିବେ ଅଂଶୁଲୁ, ପାପୁଲୁ, ନନା ଗାଡ଼ି ସଫା କରୁଛନ୍ତି। ଆଉ ମିଷ୍ଟର ଯାଇଛନ୍ତି ତଳକୁ କ୍ଷୀର ପାଇଁ। ଯେହେତୁ ଏତେ ଜୋର ଥଣ୍ଡା ହେଇଯାଇଛି ନା, ଟୋଟାଲ୍ ଭଲ ଲାଗୁନି, ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ମୁଁ ଆଉ କିଛି କାମ କରିବାକୁ ଇଚ୍ଛା ହେଉନି ଆଉ ଟିକେ ପରେ। ସେଥିପାଇଁ ମୁଁ ଭାବିଲି ସକାଳ ଟାଇମ୍ଟା ରୋଷେଇ ସାରିକି ବସି ପଡ଼ିଲେ ସରିଲା। ତ ମୋ ଡାଲି ଅଲରେଡ଼ି 3ଟା ସିଟି ଦେଇ ସାରିଲାଣି। ମୁଁ ଯାଉଛି ସବୁ ପରିବାପତ୍ର ଆଉ ହରଡ଼ ଡାଲି ପକେଇ ଦିଏ। ମିଷ୍ଟରଙ୍କୁ ଆମର ଟିକେ ଡାଲମା ବହୁତ ପସନ୍ଦ। ତ ଯାହା ବି କରନ୍ତୁ, ଡାଲମା, ଡାଲି, ଆଳୁ ଭର୍ତ୍ତା, ଯେସବୁ ପ୍ଲେନ୍ ଖାଇବା ଅଛି ନା, ମିଷ୍ଟରଙ୍କୁ ବହୁତ ପସନ୍ଦ। ତ ସେଥିପାଇଁ ସ୍ପେଶାଲ୍ ଆଜି ତାଙ୍କ ପାଇଁ ହିଁ ଡାଲମାଟା ହେଉଛି। ଯେଉଁ ତାଙ୍କୁ ବହୁତ ପସନ୍ଦ ନା, ତାଙ୍କୁ ମସଲା ତରକାରୀଠୁ ବେଶୀ ଭଲ ଲାଗେ ପ୍ଲେନ୍ ତରକାରୀ। ଯାହା ବି ଦିଅନ୍ତୁ, ତାଠୁ ବେଟର୍, ସବୁଠୁ ବେଶୀ ଭଲ ଲାଗେ ତାଙ୍କୁ ଡାଲମା। ତ ସେଥିପାଇଁ ତାଙ୍କ ଲାଗି ସ୍ପେଶାଲି ଆଜି ଡାଲମା ହେଉଛି। ଓଉ ଦୁଇଟା ବି ଡାଲମାରେ ଛେଚିକି ପକେଇଦେବା। ତ ମୁଁ ଜାଣିଛି ହବିଷ ଡ଼ାଲମାରେ ଓଉ ପକାନ୍ତି, ବଟ୍ ଏଇ ଡାଲମାରେ ବି ପକେଇଦେବା, କ'ଣ ଅଛି? ଖାଲି କ'ଣ ହବିଷ ଡ଼ାଲମାରେ ଓଉ ପଡ଼େ? ସେମିତି ପକେଇଦେବା। ଆଉ ଟେଷ୍ଟ ତ ସେମ୍ ଆସିବ। ହବିଷଟା ଖାଲି ଅଣ ହଳଦିଆ, ଅଣ ବଘରା ହୁଏ, ନହେଲେ ଆଉ କିଛି ଡିଫରେନ୍ସ ନାହିଁ, କିନ୍ତୁ ଟେଷ୍ଟ ଭଲ ଲାଗେ।
ଯାଇଛନ୍ତି ଆଣିବା ପାଇଁ କ୍ଷୀର। କାହା ସାଙ୍ଗେ ଗପୁଥିଲୁ? ରାନୀ କହୁଛନ୍ତି କାହା ସାଙ୍ଗେ ଗପୁଥିଲି। ପାଣି ଟିକେ ଦିଅ ଟମାଟୋ ହବାରେ। ହଁ, ସେଠି ପୁରେଇ ଦେଇଛି।
ନାଇଁ, କଟା ନଥିଲା ତ।
ହଁ, ନେଇକି ଯାଇଛନ୍ତି। କଂସା ନେଇକି ଦୁବିଛନ୍ତି ପୁରା। କହିଲେ ମୁଁ ଆଜି କ୍ଷୀର ଯାଉଛି। ହୁଁ, ପାଣି ଦେଲ, ଦିଅ ପାଣି ଦିଅ।
ଆଉ
କ'ଣ?
ଗରମଟା ଅଛି।
କୋଉଟା?
ପ୍ରେସର।
କୁକର ବନ୍ଦ କରିଦେବା, ଅପେକ୍ଷା କରିବା। ଆମ ଡାଲମା ହେଇଗଲେ, ଓହୋ, କି ସୁନ୍ଦର ଡାଲମା ହବ! ଖାଲି ମାପିକି ଖାଇବାଟା ହବ। ଖାଲି ମୋତେ ଭଲ ଲାଗିଲେ ହେଲା। ମୋତେ ତ ଥଣ୍ଡା ପ୍ରବଳ ଜୋରେ, ମୋତେ ଇଚ୍ଛା ହିଁ ହେଉନି ଖାଇବାକୁ କିଛି। ତ ସେଇଠି ଆସିଗଲା କ୍ଷୀର ଗାଡ଼ି, ମିଷ୍ଟର ଯିବେ ନେଇକି ଆସିବେ। ଭଲ ସୁବିଧା ଅଛି ଅବଶ୍ୟ ଏଠି ନା। ପପୁଲ ଆମର ମାମଲି ହେଇକି ବୁଲୁଛି ସବୁଆଡ଼େ। ହଁ, ଦିଅ ତ ଥଣ୍ଡା। କ୍ଷୀରଟା ବସେଇଲେ ଜଣା ପଡ଼ିବ କ'ଣ।
କେତେ ଟଙ୍କା ହେଲା ପଚାରିଲୁନୁ?
ଧନମଣି, ଲିଟର କେତେ?
ହାଫ୍ ଲିଟର ଆଣିଲି, 28 ନେଲା।
କ'ଣ ଏତେ ଟଙ୍କା?
ହାଫ୍ ଲିଟର 28 ଟଙ୍କା।
ଭଲ ନାହିଁ। ଡାଲମା ଆମର ସିଝି ଯାଇଛି, ସେଥିରେ ପକେଇଦେବା ନଡ଼ିଆ, ତାପରେ ଆକୁ ବଘାରିବା। ଏଇଠି ଆମର ଡାଲମା ପୁରା ରେଡ଼ି। ଡାଲମା ବଘାରି ଦେଇଛି। ଆଉ ଏଇଠି ପୋଟଳରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ଥୋଇ ଦେଇଛି ଭଜା ପାଇଁ। ଏଇଠି ଓଉ ବସିଛି, ଓଉ ସିଝିଲେ ଖଟା ହେବ। ଖାଇବା ରେଡ଼ି, ଭାତ, ଡାଲମା, ଓଉ ଖଟା। ଡାଲମାଟା ପୁରା ମସ୍ତ ହେଇଛି ନା? ଆଉ ଡାଲମା ଖାଇଲେ କହିବ। ତମ ଛୋଟ ତରକାରୀ ହେଇଛି। ଓଉ ଖଟା, ଓଉ ଖଟା, ହଁ, ଦୁଇ ଜଣଙ୍କର ତ ହେଇଛି। କୋଳଥ ଭଜା ନୁହଁ, ପୋଟଳ ଭଜା। ଥଣ୍ଡାରେ ମୋ ପାଟି ଲାଗିଯାଉଛି।
ଖାଉନୁ।
ଡାଲମା କେମିତି ଲାଗୁଛି ଖାଇ କହୁନ?
ଭଲ ଲାଗୁଛି।
ଭଲ ଲାଗୁଛି।
ଔଷଧରୁ ଗୋଟେ ପଡ଼ିଲା ତ ଚୋବେଇ ଦେଇଥିଲି।
ହଉ, ଚାଲ ଖାଇବା। ପୁରା ମୋ ମୁହଁ ଫୁଲି ଯାଇଛି ଥଣ୍ଡାରୁ, ମୋତେ ଇଚ୍ଛା ହିଁ ହେଉନି ଖାଇବାକୁ। ଖାଇଦେବା ଆଉ ଭୋକ ବି ଲାଗୁନି। ନାନୀ ଡାକିଲେ ମୁଁ ଉଠିଲି। ଆମର ଏଇଠି କୋଶଳା ଶାଗ ଲଗାଉଛି, ଏତିକି ଲଗେଇଛି, ଦେଖିବା କ'ଣ ହେଉଛି ଆଉ ନା।
ଦେଖ।
ହେଲେ ହେଲା, ନହେଲେ ନାହିଁ, ଟ୍ରାଏ କରିବା କଥା। ଏଇଠି ଦେଖିବା, ସେ ଏଇ ପୁରା ଯେଉଁ ଏମିତି ସ୍କୋୟାରରେ ବନେଇଛି, ଦେଖାଯାଉଛି କି? ପୁରା ଏଇ ଯେଉଁ ସ୍କୋୟାରଟା ପୁରା ବନେଇଛି। ଏଇ ଏତିକି ଏରିଆରେ ପକେଇଛୁ, ଦେଖିବା କ'ଣ ହେଉଛି। ଆମର ମଞ୍ଜି ଗୁଡ଼ା ଦେଖ ସେଇଠି, ନାଲି କୋଶଳା ମଞ୍ଜି ଥିଲା ଘରେ, ଗାଁରେ କିଣିଥିଲୁ, ସେ ଏପର୍ଯ୍ୟନ୍ତ ଥିଲା। ତାକୁ ଏଇଠି ପକେଇ ଦେଇଛି, ଦେଖିବା କ'ଣ କେମିତି ହେଉଛି। ପାଣି ଟିକେ ଛିଞ୍ଚିଦେବା। ଏଇଠି ପାଣି ଛିଞ୍ଚିଦେବା।
ହଁ, ସେ ଟ୍ୟାପଟା ମୋଡ଼ୁନୁ, ବାହାରିବ ତ ଦେଖୁନୁ ମୋଡ଼େ।
ଖେଳିବାକୁ ଅଛି, ତା ସାଙ୍ଗ ଖୋଜୁଛି। ସାଙ୍ଗ ଯାଇ ସେପଟେ ଥିବ। ଛିଙ୍କ ପଡ଼ିଲେ ଆସିବ କି କେଜାଣି। ତ ଆମ ଶାଗ ଗଛ ଏଇଠି ପୁରା ଲଗେଇକି ରେଡ଼ି। କାହିଁକିନା ଏଇଠି ଲଗେଇବାର ମେନ୍ କାରଣ ହେଲା ଆମ ବାଲକୋନିଟା 1, 2, 3, 3 ବାଲକୋନିଟା ହେଉଛି ଆମର। ତ ସେଇଠୁ ନଜର ବି ରଖିପାରିବୁ ଆମେ। ଆମର ଗାଡ଼ି ଏଇଠି ପାର୍କିଂ ହେଉଛି। ଆଉ ଏବେ ଟିକେ ବୁଲାବୁଲି କରିବା। ମିଷ୍ଟର ଟିକେ ମାର୍କେଟ ଯାଇଛନ୍ତି ଖାଇବା କ'ଣ ଆଣିବା ପାଇଁ। କହିଲି ଗୁପଚୁପ୍ ଯେ, କହିଲେ ଗୁପଚୁପ୍ ମିଳିବନି ଏପଟେ। ମୁଁ କହିଲି ଯାହା ଖାଇବା ମିଳିବ ନେଇ ଆସିବ, ଟିକେ ଖାଇବା। ତ ଟିକେ କ'ଣ ଖାଇବା ପାଇଁ ଆଣିବେ, ଖାଇବା। ଆଉ ଏଇଠୁ ଗଛକୁ ବି ନଜର ରଖିବା ଉପରୁ। ଆସିଗଲେ ମିଷ୍ଟର, ହେଇଯାଇଛି ସନ୍ଧ୍ୟା। କ'ଣ ଗୋଟେ ନେଇକି ଆସିଛନ୍ତି ଖାଇବା। ମୁଁ ଧନମଣି ଯେଉଁ ସବୁ ଭିଡ଼ିଓ ବନେଇଲି, ତମେ ସବୁ ଏତେ କଥା କହିଲ, ସେସବୁ କିଛି ରେକର୍ଡ଼ ହେଇନଥିଲା।
କିଛି ରେକର୍ଡ଼ ହେଇନି?
ନା।
ଏଇ ଯୋଉ ସିଙ୍ଗଡ଼ା କଥା କହିଲି, ରେକର୍ଡ଼ ହେଇନି?
ନାଇଁ, ଆଉଥରେ କହିଲ, କ'ଣ କହୁଥିଲ?
ମୁଁ କହିଲି ସିଙ୍ଗଡ଼ା ଦେଖିଲି, ଗୁପଚୁପ୍ ମିଳିଲାନି, ସିଙ୍ଗଡ଼ା ଆଳୁଚପ ଥିଲା। ମୁଁ କହିଲି ସିଙ୍ଗଡ଼ା ଆଳୁଚପ ଚଟଣି ପକେଇକି ତରକାରୀ ଦେବା ଖାଇବା ନା ଚାଟ୍ ନେବା? ଏମିତି ଭାବି ମୁଁ କହିଲି ଚାଟ୍ ଖାଆନ୍ତୁ ଛୁଆ ଗୁଡ଼ା।
ଆଚ୍ଛା, ଏଇଟା ଆମର ଆସିଯାଇଛି ଚାଟ୍, ଚାଟ୍, ଚାଟ୍। ଅଂଶୁ।
ତିନି ଜଣଙ୍କର ତିନିଟା।
ତିନିଟା। ଆମର କିଛି ସେୟାରିଂ ନାହିଁ ଏମିତିଆ ଜିନିଷ ନା। ଭାତ ଫାତ ହେଲେ ଓଜନ ମାନେ ଅଲଗା ପ୍ରକାର ଓଜନ ହବ।
ଓଜନ ହବ ଏମିତିଆ ଜିନିଷ ହେଲେ। ହଁ, ଜଳଖିଆ କିଣା ହେଇଗଲେ ଓଜନ ହବ।
ହଂସିଲୁ, ଚାଟ୍ ଖାଇବୁ? କାହିଁକି ଲୋ? ବାବା ମନା କରୁଛନ୍ତି? ଓହୋ, ହଉ, ନ ଖା ଆଉ, ଆମେ ଖାଇଦେବୁ ଆଉ। ଠିକ୍ ଅଛି।
ତା ସାଙ୍ଗ ଟିକେ ଅପେକ୍ଷା କଲା, ତା ସାଙ୍ଗଟି ଆସିଲାନି। କ'ଣ କରିବ କହିଲ?
ଏ ସାଙ୍ଗ ଆଜି ଆସିଲାନି କିରେ, ମୋଟୁ ପତଲୁ?
ତା ମନଟି ଖରାପ।
ତୋ ସାଙ୍ଗଟା ତ ତୋ ଚାରିଗୁଣ ହେଇଛି।
କୁକୁର ଝଗଡ଼ା ଲାଗିଗଲା ସେପଟେ। ଏଇଠି ଆମର ଚାଟ୍ ବାହାରି ଯାଇଛି। ପାମ୍ପଡ଼ ସବୁ ଅଲଗା ଅଲଗା ଦିଆ ହେଇଯାଇଛି, ଯେ ଯାଉ ଯାହାର ନା ଟିକେ ଟିକେ ପକେଇ ଖାଇବ। ତମେ ତ ସବୁ ପକେଇଦେଲ।
ମୁଁ ସବୁ ପକେଇଦିଏ।
ମୁଁ ଟିକେ ଟିକେ ପକେଇ ଖାଇବି। ଚାଲନ୍ତୁ ଖାଇବା ଚାଟ୍।